ହଁ, ହ୍ୟାଲୋ, କିଏ କହୁଥିଲେ? ପେଚା ମାକୁଡ଼ା, ଦିନ ବେଳା ଖରା ହଉଛି, ଏବେ କଣ ପେଚା? ପେଚାକୁ ତ ଦୁସିଆ କଥା ନାହିଁ ଦିନରେ। ଓ ମୋଚା, ହଁ ମୋଚା ମୋଚା, ହଁ ଭଲ ସବୁ ଆଉଛ ପରା। ହଁ, କାଲି ଟିଭିରେ ଦେଖୁଥିଲି ତ। ବଡ଼ ନାଇଁ, ତମର ତ ଏଇଟା ଗୋଟେ ଅଭ୍ୟାସ ଆଉ, ଯେବେ ଛୁଟି ହେଲେ ଧାଇଁ ପଳେଇବା କଥା ଆଉ। ହଁ, ଆମେ ତ ମାମୁଁଘର ଆଉ କଣ। ହଁ, ଏବେ ତ ଖରା ଛୁଟି ହେଇଛି ଆଉ ଗଭର୍ଣ୍ଣମେଣ୍ଟ ଆଗରୁ ଟିକେ ଡିକ୍ଲେୟାର କରିଦେଲା ଖରା ଛୁଟି ବୋଲି, ତ ମାଙ୍କଡ଼ ମାନେ ଜଗିକିରି ଥିଲା, ଧାଇଁ ପଳେଇ ଆଉଛ ଆଉ। କୋଉଠି ହେଲାଣି? ଓ, ଜାଗା ଜାଣିପାରୁନି, ଜାଗା ଜାଣିପାରୁନି। ଓହୋ, ଏ ନାଇଁ ନାଇଁ, ଭାଉଜ ଅଛି ତ, ବୋଲେ ମାଇକିନା ପାଖରେ ଅଛି ତ। ହଁ, ନାଇଁ ନାଇଁ, ତମ ପାଇଁ ସବୁ ବ୍ୟବସ୍ଥା କରୁଛି ଏଥର। ସବୁଥର ତମର ତ ଯିଏ ଆଇଲା ବନ୍ଧୁବାନ୍ଧବ କରୁଛି ବାପ, ବୁଝିଲୁ ନା? ଆଉ ତୁ ଆଉଛୁ ଗୋଟେ ପିଲା ଲୋକ, ତୋ ପାଇଁ କାହିଁ କରୁନି ଆଉ? ହଁ, ଆଉ ଜେଜେ ଭଲ ଅଛନ୍ତି ନା? ଜେଜେଙ୍କର ମୋର ଆଗରୁ ଭଲ ସମ୍ପର୍କ, ବୁଝିଲୁ? ତମେ ଆଜିକାଲିର ପିଲା ଲୋକ କଣ ଜାଣିବ? କଣ ତ ଜେଜେରେ ଗୁଲାପ, ଗୁଲାପ, ହଁ ଗୁଲାପ ଜେଜେ କଥା କହୁଛି। ହଁ, ତମର ଜେଜେ ଅମଳରୁ ଆକ୍ଚୁଆଲି ମୁଁ ଯୋଉ ଫୋନ୍ କରିଦେଇଥିଲି ଡରି ଯାଇଛନ୍ତି, ବୁଝିଲୁ? ଜେଜେ ତ I I କହିଲା, ଆଉ ଆଇଲାନି। ହଁ, ତା ପାଇଁ ମାଇକିନା କେତେ କଣ ରେଡି କରି ରଖିଥିଲା, ଜେଜେ ଆଇଲାନି। ତାପରେ ତମର କେତେ ଭାଇ ବନ୍ଧୁ କୁଟୁମ୍ବ ଆଇଲେଣି, ସବୁ ଆଇକିରି ସିଆଡ଼ୁ ସିଆଡ଼ୁ ପଳଉଛନ୍ତି, ଆଉ ଆଉନାହାନ୍ତି ତ। ଆଉ ବୋଲି ଭାବୁଛୁ ଯେ ନା, ତୋର କାଇଁ ଫାଟୁଛି ପରା। କୋଉଠି କୋଉଠି ଜାଗା ଜାଣିପାରୁନୁ ନାଇଁ? ଓହୋ, ଓ ଯଦି ଆଇଲୁ କଣ କଣ ତୋ ପାଇଁ କରିବାକୁ ଖାଇବା ବ୍ୟବସ୍ଥା କଣ ହେଇପାରିବ ସୁବିଧା?
ଏ ଯ, ମୁଁ କାହା ପାଇଁ କିଛି କରିପାରିବିନି।
ନାଇଁ ନାଇଁ, ତୁ କହିତା, ମୁଁ ଦେଖିବା ବ୍ୟବସ୍ଥା କରୁଛି। ଆଉ ଭାଉଜ ଟିକେ ବ୍ୟସ୍ତ ଅଛି ତ ମନା କରୁଛି, ଆମର ନାନ୍ଦନ ହୋଟେଲରୁ ଏକା ମଗେଇ ଦେଇ ଆଉ ହେଲା। ହଁ, ସେଇଟା ତମର କଣ ପୁରୀ ଉପମା ମଗେଇ ଦେଇଛି ନା? ହଉ, ପୁରୀ ଉପମା ହେଲେ ଟିକେ ଆଉ ଟିକେ ଆଗରୁ ଆଇଲୁନି, ଆମର ଠାକୁରାଣୀ ଯାତ୍ରା ଚାଲିଥିଲା, ଭଲ ହେଇଥାନ୍ତା। ହଁ। ହଉ ଆସ, ଏବେ ଆମର ଲାଞ୍ଜିପଲ୍ଲୀ ଯାତ୍ରା ଅଛି ଯେ। ମାଙ୍କଡ଼ ମୁହାଁ କେମିତି ହଁ ମାରୁଛି ଦେଖ। ହଁ ରେ, ତତେ ଆଉ ପୁରୀ ଉପମା ଦେଇ ନା ଆଚାର ପାପଡ଼ ପାଟିରେ ମାରିଦେଇ। ଏବେ ଆଇଛି ଗୋଟେ କଣ ମୋଚା ମାଙ୍କଡ଼ ମା, ଯଦି ଆଇଲୁ ତୋତେ କରିଦବୁ ପୁରା ଲୋଚା କୋଚା, ଚିହ୍ନୁ ଆମକୁ। ହଁ, ୟାର ତ ପୁଟା ନାହିଁ, ସିଆଡ଼ୁ ଆଇକିରି ଦାଣ୍ଡରୁ ଦାଣ୍ଡରୁ ଏକା ପଳଉଛୁ, ଭିତରକୁ ଆୟାର ତ ଦମ ନାହିଁ। ଖାଲି ଯେତେବେଳେ ସେତେବେଳେ ଆମ ଦାଇଁ ପଳେଇ ଯାଉଛୁ, ଛୁଟି ହେଲେ ପଳେଇଲା ରେ, ଛୁଟି ହେଲେ ପଳେଇଲା ରେ। ମାଙ୍କଡ଼ ମା, ତମମାନଙ୍କ ପାଇଁ ବୋଲି ଆମେ ଅଲଗା ନ୍ୟୁଜ୍ କିଛି ଦେଖିପାରୁନୁ ଟିଭିରେ। ତମେ ଆଇଲେ ଆମେ ଡରିବା ଲୋକ ନାହିଁ, ବୁଝିଲୁ ନା? ଆମର ଲୋକ ଅଲରେଡ଼ି ଆଗରୁ ସବୁ ରାସନ ସାମାନ ଆଣିକିରି ଘରେ ଏକ୍ସଟ୍ରା ଏକ୍ସଟ୍ରା ରଖି ଦଉଛନ୍ତି। ହଁ, ତମକୁ କହିବା ପାଇଁ, ତମକୁ ଏକା ଦେବା ପାଇଁ ହେଲା। ମାଙ୍କଡ଼ ମା, ଆଇଆଟା ବଡ଼ କଥା ନାହିଁ, ତମେ ଆଉଛୁ କହିଲେ ଯୋଉ ଆଳୁ କେଜି 15 ଥିବ, ଏକାଥରେ 47 ଟଙ୍କା ପଳଉଛି, ସେଟା ସବୁ ବଡ଼ ଟେନସନ୍। ତାପରେ ଏବେ ସବୁଠୁ ବଡ଼ ଟେନସନ୍ ଗୋଟେ ହେଇଛି, କଣ କହୁତି, ତମେ ଆଇଲେ ହେଲେ ଶାନ୍ତିରେ ରହିପାରିବନି। ଆମର ଯେତେବେଳେ କୋଉ ମୁହୂର୍ତ୍ତରେ କେତେବେଳେ ଗାପୁଲିନା କରେଣ୍ଟଟା ପଳଉଛି ଆଉ ବଲରେ ଯଦି ଅଛୁ, ବଲ ରହିବା ପାଇଁ ଚାହୁଁଛୁ, ଧୀରେ ସିଆଡ଼ୁ ସିଆଡ଼ୁ ପଳା, ଆମ ମୁଣ୍ଡ ଖରାପ କରନା। ଆମେ ବଲରେ ଥିଲେ ଆମେ ବଲରେ ଥିଲେ କହୁନୁ।
ମୁଁ କିଛି କରିପାରିବିନି।
ମାଙ୍କଡ଼ ମା ସମାନ ଟାଇମରେ କହିବେ ଭଲ, ସେଥିପାଇଁ ଜାଗୃତ ଯେ ଜାଗୃତ ଦେଖା। ତୋତେ ବଲରେ କହୁଛି, ମାଙ୍କଡ଼ ମା ଯଦି ଇଆଡ଼େ ଟିକେ ଆଇତୁ, ଅବଶ୍ୟ ତମେ ଆଇଲେ ହେଲେ ଆମର କିଛି ଅସୁବିଧା ନାହିଁ, ଆମର ଓଡ଼ିଶା ଲୋକଙ୍କର ଅଭ୍ୟାସ ହେଇଗଲାଣି, ବୁଝିଲେ ନା? ତମକୁ ବଲରେ ଟ୍ରିଟମେଣ୍ଟ କରିବାର ଆମକୁ ଜଣା ହେଲା। ଆଉ ତୁ ଦିଆ ମାତ୍ରକ ମାଙ୍କଡ଼ ମା କେମିତି ଯୋଉ ତୋ କଥା ତୁ ବୁଝୁ, ଚିହ୍ନୁ ଆମମାନଙ୍କୁ। ସେଥିପାଇଁ ଧୀରେ ପଛକୁ ପଛକୁ ସେଠୁ ପଳା। ଆଉ ଯଦି ମୁଣ୍ଡ ଗରମ କରୁ, ମୂଳିଆଟା ଆଣ ତୁମର। ହ୍ୟାଲୋ ମୂଳିଆ, ହ୍ୟାଲୋ ହ୍ୟାଲୋ। ମାଙ୍କଡ଼ ମଜା ଡରିକିରି ତ କାଟି ଦଉଛନ୍ତି ଫୋନ, ଆଉ କଣ କରିବୁ ଆଉ?